ତ ହ୍ୟାଲୋ ସାଙ୍ଗମାନେ, ଦେଖାହେଉଛି ଆପଣଙ୍କ ସାଙ୍ଗରେ ପୁରା 6 ଦିନ ପରେ, କାହିଁକିନା 6 ଦିନ ହେଲା ମୁଁ ତ ଯାଇଥିଲି ଏରିଆ, ଆମର ଜଙ୍ଗଲ କ୍ୟାମ୍ପ ଥିଲା, ସେଇଟା ଆମର ଟ୍ରେନିଂର ଗୋଟେ ପାର୍ଟ। ତ ସେଥି ଭିତରେ ମୁଁ ଫୋନ୍ ତ ନେଇକି ଯାଇନଥିଲି, ତ ସେଥିପାଇଁ ଭିଡ଼ିଓ ତ କରିପାରିନି। ଏବେ ଆଜି କାଲି ରାତିରେ ହିଁ ଆସିଛି। ତ ଆସିଲା ପରେ ଫାର୍ଷ୍ଟ ତ ମୁଁ ଆସିକି ୟୁଟ୍ୟୁବ୍ ହିଁ ଚେକ୍ କଲି, ଆଣ୍ଡ ୟୁଟ୍ୟୁବ୍ ଓପନ୍ କରୁ କରୁ ଏତେ ସାରା କମେଣ୍ଟ, ମାନେ ବୋଧେ 6 ଦିନ ଭିତରେ ମୋତେ ଲାଗୁଥିଲା କି ଆପଣ ହିଁ ମୋତେ ବେଶୀ ମିସ୍ କରୁଥିଲେ। ଆଣ୍ଡ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, କାହିଁକିନା ଏଇଠୁ ଗଲୁ ତ ସେଇଠିକା ପାଣି ପବନ ଟିକେ ଅଲଗା ଅଛି। ଫିର୍ ବି ଚଳିବ, ଏବେ ଟିକେ ଠିକ୍ ଲାଗୁଛି। ବାକି ବେଶୀ କମେଣ୍ଟ ଆସୁଥିଲା କି ମାନେ ଏକ୍ଜାମ୍ ପାଖେଇ ଆସିଲାଣି ନା, ଜୁନ୍ 30ରୁ ବୋଧେ ଏକ୍ଜାମ୍ ଷ୍ଟାର୍ଟ, ତ ସମସ୍ତେ ବହୁତ ଟେନସନ୍ ହେଇଗଲେଣି କି ମାନେ ଏକ୍ଜାମ୍ଟା କେମିତି ଦେଲେ କ୍ଲିୟର୍ ହେବ, ମାନେ କେଉଁଠୁ ପଢ଼ିଲେ କ୍ଲିୟର୍ ହେବ। ଆଉ ବେସିକାଲି ମୋତେ ତ ବେଶୀ କମେଣ୍ଟ ଆସୁଛି କି କେମିତି ପ୍ରିପାରେସନ୍ କରିବୁ, ସେଇ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଠିକ୍ ଅଛି। ତ ସେଇ ଉପରେ ହିଁ ଆଜିର ଭିଡ଼ିଓଟା, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତ ଆପଣଙ୍କର ମାନେ ଏତେ ଦିନ ହେଲାଣି ଆପ୍ଲାଏ କଲେଣି, ତ ଏକ୍ଜାମ୍ ପାଇଁ ଯେମିତି ହେଲେ ତ ପ୍ରିପେୟାର ହେଉଥିବେ। ତ ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହେଉଛନ୍ତି, ତ ଏବେ ଆପଣଙ୍କୁ ମାନେ ଏକ୍ଜାମ୍ ଦେଲା ଆସିକି ଟିକେ ଇଜି ହେବ, କାହିଁକିନା ଆପଣ କିଛି ନା କିଛି ତ ଜାଣିଥିବେ, କେଉଁଠି ନା କେଉଁଠୁ ଟିକେ ନା କିଛି ତ ଜାଣିଥିବେ। ଆଉ ଆର୍ମି ଏକ୍ଜାମ୍ ଏତେ ବି ଡିଫିକଲ୍ଟ ନୁହଁ, ଠିକ୍ ଅଛି। ମୋର ଫାର୍ଷ୍ଟ ସେକେଣ୍ଡ ବୋଧେ ସେକେଣ୍ଡ ସିଫ୍ଟରେ ମୋର ପଡ଼ିଥିଲା ଏକ୍ଜାମ୍, ଆଣ୍ଡ ମୋର ମିଡ଼ିୟମ୍ କୋଶ୍ଚିନ୍ ପଡ଼ିଥିଲା, ବେଶୀ ହାର୍ଡ଼ ପଡ଼ିନଥିଲା କି ମାନେ ଇଜି ବି ପଡ଼ିନଥିଲା, ମୋର ମିଡ଼ିୟମ୍ କୋଶ୍ଚିନ୍ ପଡ଼ିଥିଲା। ବାକି ଫାର୍ଷ୍ଟ ସିଫ୍ଟରେ ଯେଉଁମାନଙ୍କର ପଡ଼ୁଛି ତାଙ୍କର ଇଜି କୋଶ୍ଚିନ୍ ଟିକେ ପଡ଼ୁଛି, କାହିଁକିନା ମୋ ସାଙ୍ଗମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ପଡ଼ିଥିଲା, ତ ତାଙ୍କର ଇଜି କୋଶ୍ଚିନ୍ ପଡ଼ିଥିଲା, ମୋର ମିଡ଼ିୟମ୍ ପଡ଼ିଥିଲା। ଆଣ୍ଡ ଲାଷ୍ଟରେ ଯେଉଁମାନଙ୍କର ସିଫ୍ଟ ରହୁଛି ତାଙ୍କର ଟିକେ ହାର୍ଡ଼ କୋଶ୍ଚିନ୍ ଆସୁଛି, ତ ସେମାନେ ଟିକେ ବେଶୀ ପ୍ରିପେୟାର ହେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ତ ଫାର୍ଷ୍ଟ ସିଫ୍ଟରେ ଯେଉଁମାନଙ୍କର ଆସୁଛି ଇଜି କୋଶ୍ଚିନ୍, ଯେଉଁଟା ବେଶୀ କୋଶ୍ଚିନ୍ ଗୁଡ଼ା ଆର୍ମି ଏକ୍ଜାମ୍ ଆପଣ ତ କେମିତି ଜାଣିଥିବେ। ବାକି ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି ମୁଁ କେଉଁଥିରୁ ପ୍ରାକ୍ଟିସ୍ କରୁଥିଲି। ମୁଁ ତ ରାଣ୍ଡମଲି ମାନେ ଟପିକ୍ ଏମିତି ସର୍ଚ୍ଚ କରିଦେଉଥିଲି କି ଏ ସିଲାବସ୍ରେ ଏଇଟା ଏଇଟା ଅଛି, ତ ଫାର୍ଷ୍ଟ ଏଇ ଟପିକ୍ ଏତିକି ଆଣ୍ଡ ଏତିକିରେ ପ୍ରାକ୍ଟିସ୍ କରିବି। ବାକି ମୁଁ ସବୁଦିନ ବେସିକାଲି ମାନେ ମକ୍ ଟେଷ୍ଟ ଦେଉଥିଲି, ଠିକ୍ ଅଛି। ମକ୍ ଟେଷ୍ଟ ଦେଲେ କ'ଣ ହେବ କି ଆପଣଙ୍କ ମାନେ ଟେଷ୍ଟ ସ୍କିଲ୍ଟା ବଢ଼ିବ, ଠିକ୍ ଅଛି। ଟେଷ୍ଟ ଯେଉଁଟା ଦେଉଛନ୍ତି ସେଇଟା ବାର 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 ଯଦି ଦେବେ ମାନେ ସେଇଟା ଆପଣଙ୍କ ମାଇଣ୍ଡରେ ରହିଯିବ। ତ ମୁଁ ଟେଷ୍ଟ ଦେଉଥିଲି କେଉଁଟା ଆମର ଟେଷ୍ଟ ବୁକ୍, ଠିକ୍ ଅଛି। ଟେଷ୍ଟ ବୁକ୍ ଆପ୍ରୁ ମୁଁ ଟେଷ୍ଟ ଦେଉଥିଲି, ସେଇଠୁ ଗୋଟେ ସବସ୍କ୍ରିପସନ୍ ନେଇଥିଲି, କେତେ ଏମିତି 300 ସମଥିଙ୍ଗ ନେଇଥିଲା, ଗୋଟେ ଇୟର୍ ପାଇଁ ସେଇଟା ରହୁଛି। ତ କେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରିପାରିବେ, ଠିକ୍ ଅଛି। ସେ ସବସ୍କ୍ରିପସନ୍ଟା ନେଇଥିଲି, ମୁଁ ସେଇଥିରୁ ହିଁ ଟେଷ୍ଟ ଦେଉଥିଲି ଆଣ୍ଡ ସେଇଥିରୁ ହିଁ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଆଉ ମୁଁ ପଢ଼ୁଥିଲି ଏତିକି, ମୋର ଏକାଡେମୀର ଗୋଟେ ବହିଟେ ମିଳିଥିଲା, ସେଇଟା ତ ଅନଲାଇନ୍ରେ ମିଳିପାରିବନି। ଆପଣ ଲିଙ୍କ୍ ମାଗୁଥିଲେ ମୋତେ କି ମାନେ ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦେଲେ ଆମେ ପରଚେସ୍ କରିକି ପଢ଼ିବୁ ବୋଲି। ବାକି ସେଇଟା ଲିଙ୍କ୍ ମୁଁ ଦେଇପାରିବିନି, କାହିଁକିନା ମୁଁ ଏକାଡେମୀ ଜଏନ୍ ହେଇଥିଲି ଯେଉଁ, ସେଇଥିପାଇଁ ମୋତେ ବୁକ୍ଟା ମିଳିଥିଲା, ସେଇଥିରୁ ବି ବହୁତ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଆଣ୍ଡ ଏତିକି ମୁଁ ଟେଷ୍ଟ ଦେଉଥିଲି, ମକ୍ ଟେଷ୍ଟ ଦେଉଥିଲି ସବୁଦିନ, ସବୁଦିନ 3ଟା 4ଟା ଏମିତି ମକ୍ ଟେଷ୍ଟ ଦେବି। ଆଉ ନେଭି ପାଇଁ ବି ମୁଁ ସେମିତି ହିଁ ପ୍ରିପେୟାର ହେଉଥିଲି, ଆଉ ଆର୍ମି ପାଇଁ ବି ସେମିତି ହିଁ ପ୍ରିପେୟାର ହେଉଥିଲି। ଦୁଇଟା ମାନେ ଟେକ୍ସଟ ବୁକ୍ ଏମିତିଆ ଗୋଟେ ଜିନିଷ, ମାନେ ସେଥିରେ ସବୁ ଯେଉଁ ସବଜେକ୍ଟ ଚାହିଁବେ ସେଇ ଟପିକ୍ ଉପରେ ମାନେ ଟେଷ୍ଟ ଦେଇପାରିବେ। ଆଣ୍ଡ ପାର୍ଟ ପାର୍ଟ ହେଇକି ରହୁଛି, ସେକ୍ସନାଲ୍ ଟାଇପ୍ର କଟଅଫ୍ ରହୁଛି, ମାନେ ଯେମିତି ପ୍ରପର୍ ଗୋଟେ ଟେଷ୍ଟ ହେବା କଥା ସେମିତି ହିଁ ଟେଷ୍ଟ ହେଉଛି ସେଇଥିରେ, ଠିକ୍ ଅଛି। ତ ମୁଁ ପ୍ରିଫର୍ କରିବି କି ଯଦି ମାନେ ବହୁତ କମ୍ ଦିନ ଟାଇମ୍ ଅଛି, ତ ଯଦି ପାରିବେ ସେଇଟା ଟେଷ୍ଟ ମାନେ ଟେକ୍ସଟ ବୁକ୍ରୁ ସବସ୍କ୍ରିପସନ୍ଟା ଦେଇକି ନେଇକି ଗୋଟେ ଟେଷ୍ଟ ଦେଇଦିଅ, ମାନେ ସବୁଦିନ ଟେଷ୍ଟ ଦିଅନ୍ତୁ ଏକ୍ଜାମ୍ ଯାଏଁ ଆପଣଙ୍କର, ଠିକ୍ ଅଛି। ସେଇଟା ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ଟେକ୍ସଟ ବୁକ୍ ଆପ୍ ମାରିଦେଲେ ଗୋଟେ ଆସିବ ଭାରି, ଏମିତି ଆରୋ ମାର୍କ ଟାଇପ୍ର କ'ଣ ଗୋଟେ ଥିବ, ବ୍ଲୁ ଆଉ ବ୍ଲାକ୍ର ଏମିତି, ତ ସେଇଟା ଆସିବ ଭାରି, ବାସ୍ ସେଇଟା ହିଁ ଡାଉନଲୋଡ଼୍ କରିକି ସବସ୍କ୍ରିପସନ୍ ନେଇକି ଟେଷ୍ଟ ଦିଅନ୍ତୁ, ସେଇଟା ହିଁ ଆପଣଙ୍କୁ ପ୍ରିଫର୍ କରିବି। ଆଣ୍ଡ ବୁକ୍ ଯଦି ଆପଣ ପଚାରୁଛନ୍ତି ତ ଆରିଆନ୍ଥର ବେଷ୍ଟ ବୁକ୍ ରହିବ, ଠିକ୍ ଅଛି। ଆରିଆନ୍ଥର ବି ମୋର ଗୋଟେ ବୁକ୍ଟେ ଥିଲା, ସେଇଟା SSC GD ପାଇଁ ମୁଁ ପ୍ରିପେୟାର କରୁଥିଲି ଯେତେବେଳେ କିଣିଥିଲି, ତ ସେଇଟାରେ ବି ଭଲ କୋଶ୍ଚିନ୍ ଆସୁଛି, ସେଇଟା ବି ଯଦି ଆପଣ ଚାହିଁବେ ତ ସେଇଟା ବି କିଣିପାରିବେ। ଆଣ୍ଡ ସବୁଠୁ ଫାର୍ଷ୍ଟ ହେଲା କି ମକ୍ ଟେଷ୍ଟ, ଆପଣ ଯେଉଁ ବି ଆପ୍ ଆଣନ୍ତୁ, ଡାଉନଲୋଡ଼୍ କରନ୍ତୁ, ଯେଉଁଥିରୁ ବି ସବସ୍କ୍ରିପସନ୍ ନିଅନ୍ତୁ, ସେଥିରୁ କିଛି ଫରକ ପଡ଼ୁନି। ବାକି ସବୁଦିନ ମକ୍ ଟେଷ୍ଟ ଟିକେ ଦେଲେ ଆପଣଙ୍କର ମାନେ ପ୍ରାକ୍ଟିସଟା ରହିବ ଆଣ୍ଡ ଏକ୍ଜାମ୍କୁ ସେ କୋଶ୍ଚିନ୍ ଆସିବ ହିଁ। କେମିତି ନା ମାନେ ଏମିତି ନାହିଁ ଯେ ଆର୍ମି ବାହାରୁ କୁଆଡ଼େ କୋଶ୍ଚିନ୍ ଆଣୁଛି, ସେ ବାସ୍ ଯେଉଁ କୋଶ୍ଚିନ୍ଟା ହେଇଥିବ ସେଇ କୋଶ୍ଚିନ୍ଟା ହିଁ ବୁଲେଇକି ପକାଉଛି, ଠିକ୍ ଅଛି। ମାନେ 5 ବର୍ଷ 6 ବର୍ଷ ତଳର କୋଶ୍ଚିନ୍ ଯଦି ଆପଣ କେଉଁଠୁ ଆଣିପାରିବେ, ଠିକ୍ ଅଛି, ସେଇ କୋଶ୍ଚିନ୍ ହିଁ ସେ ବୁଲେଇକି ପକାଉଛି, ଅଲଗା କିଛି ନାହିଁ, ଠିକ୍ ଅଛି। ସେ କୋଶ୍ଚିନ୍ ହିଁ ବୁଲେଇକି ପକାଉଛି ଆଣ୍ଡ ପିଲା ବହୁତ ମାନେ କ୍ଲିୟର କରୁଛନ୍ତି। ଏଥର ତ ଆମର କେତେ ଆର୍ମି ପାଇଁ ତ ବହୁତ ଜଣ ମାନେ ବହୁତ ଜଣ ଜବ୍ କରିଛନ୍ତି ଏଇ ଅଗ୍ନିବୀର ଆର୍ମିରେ ହିଁ।
କାହିଁକିନା ଏଥିରେ ଭ୍ୟାକେନ୍ସି ଟିକେ ଅଧିକ ରହୁଛି ଆଣ୍ଡ ତା'ର ଫିଜିକାଲଟା ମେନ୍ ଟିକେ କଷ୍ଟ ରହୁଛି। ତା'ର କଷ୍ଟ ବୋଲେ ଖାଲି ଫିଜିକାଲ, ମେଡ଼ିକାଲ ନୁହଁ, ବହୁତ କଷ୍ଟ ରହୁଛି। ଏକ୍ଜାମ୍ ବାସ୍ ମିଡ଼ିୟମ୍ ଲେଭେଲର ରହୁଛି। ତ ସେଠାରେ ଆପଣ ଯଦି GD ପାଇଁ ଆପ୍ଲାଏ କରୁଛନ୍ତି ତ ହାଇଟ୍, ହଁ, ହାଇଟ୍ ପାଇଁ ବି ମୋତେ କମେଣ୍ଟ କରିଥିଲେ କିଛି ଜଣ। ତ GD ପାଇଁ ହାଇଟ୍ ଦରକାର ହେଉଛି 169 cm, but ପୁରା ମୁଣ୍ଡା ମୁଣ୍ଡା ରହିଲେ ଆପଣଙ୍କୁ ଟିକେ ମାନେ ରିସ୍କ ରହିବ। ତ 170, 171 ରହିଲେ ପୁରା ଆପଣ ସେଫ୍ ଜୋନ୍ରେ, ଠିକ୍ ଅଛି, ଆପଣ କେହି କାଟି ପାରିବେନି। ଆଣ୍ଡ ଟେକ୍ନିକାଲ୍ ପାଇଁ 168 ରହୁଛି। ରନିଂ ତ ପୁରା ଇଜି ଟେକ୍ନିକାଲର, 6 ମିନିଟ୍ 15 ସେକେଣ୍ଡ ଏମିତି କ'ଣ ଦେଉଛନ୍ତି ନା କ'ଣ, ଆରାମସେ କ୍ଲିୟର କରିଦେବ। ଆଉ କ୍ଲର୍କ ବଗେରା ତ 165 ଏମିତି କେତେ ଗୋଟେ ରହୁଛି ନା କ'ଣ, ଠିକ୍ ଅଛି। ଆଉ କ'ଣ ଡାଉଟ୍ ଥିଲା ଆପଣଙ୍କର? ଆହୁରି କେତେ କ'ଣ କମେଣ୍ଟ କରିଥିଲେ? ହଁ, ମୁଁ କେତେ ମାର୍କ ରଖିଥିଲି? ମୁଁ ତ କେତେ ମାର୍କ ରଖିଥିଲି ମୁଁ ନିଜେ ହିଁ ଜାଣିନି, କାହିଁକିନା ଆମର PDFରେ ଆସୁଛି, ଆପଣଙ୍କର ବି PDFରେ ହିଁ ଆସିବ, ଠିକ୍ ଅଛି। PDFରେ ଆପଣଙ୍କର ମେରିଟ୍ ଆସିବ, ମାର୍କ କେତେ ସେଇଟା କିଏ ବି କହିପାରିବେନି, କାହିଁକିନା ଆପଣ ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ ସେ କହିଥିବେ ଏତିକି କଟଅଫ୍, ଏତିକି କଟଅଫ୍, ଯାହା ବି ଯାଉଛି। ବାକି ମୋ ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ମୋର ଥିଲା 50 କୋଶ୍ଚିନ୍ରୁ ମୁଁ କେତେ 38 ସମଥିଙ୍ଗ ଆଟେଣ୍ଡ କରିଥିଲି। ସେଇଥିରୁ ଠିକ୍ ଥିବ ଯଦି 35 କି 34ଟା ଠିକ୍ ଥିବ, ଠିକ୍ ଅଛି। ସେତିକି ଠିକ୍ ଥିଲେ ହିଁ ମୋର ଆସିଲା ଆହୁରି। ଆହୁରି କେତେ ପିଲା ବାସ୍ 32, 33 ଏମିତି ତାର ପ୍ଲସ୍ ହିଁ ଠିକ୍ କରିବାକୁ ପଡ଼ୁଛି, ତାଠୁ କମ୍ ଠିକ୍ କଲେ ହେବନି, କାହିଁକିନା କମ୍ପିଟିସନ୍ ଦିନକୁ ଦିନ ବହୁତ ବଢ଼ୁଛି, ତ କଟଅଫ୍ ବି ଅଧିକ ହିଁ ନେଉଛି ସେ, କମ୍ କଟଅଫ୍ ନେବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ସବୁଥିରେ ହାଇ କଟଅଫ୍ ନେଉଛି। ଏଥର ନେଭିର ରେଜଲ୍ଟ ବି ବାହାରିଛି ନା କ'ଣ 3-4 ଦିନ ତଳେ, ମୁଁ ଏବେ ଆସିଲି ଯେଉଁ ଦେଖିଲି, ତ ସେଇଟାରେ କେତେ ଆମ ଓଡ଼ିଶାର 18 ଯାଇଛି ନା କ'ଣ ଏମିତି ଝିଅମାନଙ୍କର, ପୁଅମାନଙ୍କର ମୁଁ ଦେଖିନି କେତେ ଅଛି। ତ ମୋ ସାଙ୍ଗଟା ଗୋଟେ କ୍ଲିୟର୍ କରିଛି, ତ ସେଥିପାଇଁ ଜାଣିଥିଲି। ପୁଅମାନଙ୍କର କେତେ ଯାଇଛି ମୁଁ ଜାଣିନି, ପଚାରିକି ନେକ୍ସଟ ଭିଡ଼ିଓରେ କହିବି, ଠିକ୍ ଅଛି। ଆଣ୍ଡ ହେଲା ଆମର କ୍ୟାମ୍ପ ତ ବହୁତ ମସ୍ତ ଥିଲା। ଆଣ୍ଡ ଜଙ୍ଗଲ କ୍ୟାମ୍ପ ଭାବୁଥିଲି ବହୁତ ଟିକେ ମାନେ ଡିଫିକଲ୍ଟ ହେଇଥିବ, ବାକି ମସ୍ତ ଥିଲା କ୍ୟାମ୍ପ ତ ପୁରା ମସ୍ତ ଥିଲା। 6 ଦିନ ରହିଲୁ, କିଛି ଅସୁବିଧା ହେଲାନି। ଆସିଲି ଏରି ଏବେ ସେଇଟା ଆପଣ ଯେତେବେଳେ ଆସିବେ ଟ୍ରେନିଂରେ ଆପଣ ଯିବେ, ନିଜ ଏକ୍ସପିରିଏନ୍ସ ବି ମୋତେ ସେୟାର କରିବେ ନିଶ୍ଚୟ, କାହିଁକିନା ଗୋଟେ କମେଣ୍ଟ କରିଦେଲେ ମୁଁ ସମସ୍ତଙ୍କୁ କମେଣ୍ଟ କରୁଛି ଆଉ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଏମିତି ନାହିଁ ଯେ ମାନେ ଜଣଙ୍କର କମେଣ୍ଟ ପଢ଼ି ଦେଉଛି ଆଉ ଜଣଙ୍କର ଛାଡ଼ି ଦେଉଛି, ଯାହାର ଇଚ୍ଛା ହେବ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଉଛି। ଆଣ୍ଡ ସମସ୍ତେ ମୋର ପୁରା ମାନେ ସପୋର୍ଟ କରୁଛନ୍ତି ଚ୍ୟାନେଲ୍ ପାଇଁ, ଠିକ୍ ଅଛି। କାହିଁକିନା ମୁଁ ଯାହା ବି ଅପଲୋଡ଼ କରୁଛି, କିଛି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ତ ଅପଲୋଡ଼ କରୁନି, ଯାହା ଆପଣଙ୍କୁ ଦରକାର ଇନଫର୍ମେଟିଭ୍ ସେତିକି ହିଁ ମୁଁ ଅପଲୋଡ଼ କରୁଛି, ଅଲଗା କିଛି ବି ଭିଡ଼ିଓ ଅପଲୋଡ଼ କରୁନି, ଠିକ୍ ଅଛି। ଆଣ୍ଡ ଆଜି ପାଇଁ ଟପିକ୍ ତ ଏତିକି ଥିଲା, ଠିକ୍ ଅଛି। ଆଉ ଅଲଗା ଉପରେ ଯଦି କ'ଣ ଟପିକ୍ ଦରକାର ଆପଣଙ୍କୁ ତ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ସେଇଟା ଉପରେ ବି ବନେଇଦେବି, ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି ସେମାନଙ୍କୁ ମୋ ତରଫରୁ best of luck. And exam କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ଆସିକି କହିବେ, ଠିକ୍ ଅଛି। କାହିଁକିନା ମୁଁ ୱେଟ୍ କରିଛି, ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଭାଇମାନେ ଅଛନ୍ତି କି ମୋର ଚ୍ୟାନେଲ୍ ଦେଖୁଛନ୍ତି, କ'ଣ ହେଉଛନ୍ତି, ଏକ୍ଜାମ୍ ଦେବାକୁ କେତେ ଜଣ ଯାଉଛନ୍ତି, ଆଉ କେଉଁ କେଉଁ ସିଫ୍ଟରେ ଯଦି ବି ମାନେ କୋଶ୍ଚିନ୍ ଆସୁଛି, ଯାହା ବି ଆସୁଛି, ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି ତ ମୋର ଇନଷ୍ଟା ID ହେଲା ଆରୁ/777, ମାନେ ମୋର ଯାହାର ୟୁଟ୍ୟୁବ୍ ID ଅଛି ସେଇଟା ଏକା ମୋ ଇନଷ୍ଟା ID। ତ ସେଇଥିରେ ରିକ୍ୱେଷ୍ଟ ମାନେ ମେସେଜ୍ କରିପାରିବେ, ସମସ୍ତଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି, ସେଇଥିରେ କିଛି କଥା ନାହିଁ। And Indian Army is the best, ଏତିକି ହିଁ ମୁଁ କହିବି। ବାକି ଅଗ୍ନିବୀର ଅଛି, ସେ ବାସ୍ ସେଇ ଅଗ୍ନିବୀର ହିଁ ଗୋଟେ କାରଣ ଯେଉଁଥିପାଇଁ କି ପିଲାମାନେ ବହୁତ ମାନେ ଖରାପ ଭାବୁଛନ୍ତି କି ଆର୍ମି, ବଟ୍ ଅଗ୍ନିବୀର ତ ସେଇଥିରେ କିଛି କଥା ନାହିଁ, ସେଇଟା ତ ଜଣା ପଡ଼ିଯିବ ଆଉ 6-7 ମାସ ପରେ, ସେଇଟାକୁ ସାଇଡ଼୍ରେ ରଖନ୍ତୁ। ଏତିକି କହିବି, ଫାର୍ଷ୍ଟ ଜଏନ୍ ହୁଅନ୍ତୁ, ତାପରେ ନିଜ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଠିକ୍ ଅଛି। ରହିଲି ଆଜି ପାଇଁ ଏତିକି।